ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମାତା ତ ସମ୍ପୂର୍ଣ୍ଣ ଭାବରେ ମାନେ କଥା କହିଲା ଭଳି ମା, ଯାହା ମାଗିବେ ଆପଣ ତାହା ହିଁ ମିଳେ।
ଚାଲିଛି ମାଙ୍କର ପାର୍ବଣ। ପାର୍ବଣରେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ସ୍ୱତନ୍ତ୍ର ବେଶ ସହ ପୂଜାର୍ଚ୍ଚନା ଚାଲିଛି। ସେହି ଶକ୍ତିପୀଠ ମଧ୍ୟରେ ତାଳଚେର ଘଣ୍ଟପଡ଼ା ନିକଟରେ ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଚାଲିଛି। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କର ପୂଜା। ଘଣ୍ଟ ଘଣ୍ଟା ବାଦ୍ୟର ତାଳେ ତାଳେ ମାଙ୍କର ଆଳତି ଚାଲିଛି। ପ୍ରତିଦିନ ମାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି।
ଦଶହରା ସମୟରେ ମାଆଙ୍କର ସପ୍ତମୀଠୁ ବେଶ ଆରମ୍ଭ ହୁଏ। ମା ସପ୍ତମୀରେ ହେଉଛି ମା କାଳରାତ୍ରି ବେଶ, ଅଷ୍ଟମୀରେ ହେଉଛି ମହାକାଳୀ ବେଶ, ନବମୀରେ ହେଉଛି ମହାଲକ୍ଷ୍ମୀ ବେଶ, ଆଉ ବିଶ୍ରାମ ପୂଜାରେ ହେଉଛି ଧନଦା ଲକ୍ଷ୍ମୀ ବେଶ, ଆଉ ସରସ୍ୱତୀ ମହାସରସ୍ୱତୀ ପୂଜା ଦଶମୀ ଦିନ ମହାସରସ୍ୱତୀ ବେଶ। ଏ ଚାରୋଟି ବେଶ, ପାଞ୍ଚୋଟି ବେଶ କରାହେଉଛି ମାଆଙ୍କର। ଶାରଦୀୟ ଉତ୍ସବ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, କଳସ ପୂଜା, ଏସବୁ ବିଧିରେ ମାଆଙ୍କର ନୀତିନୀତି ଅନୁସାରେ କରାହେଉଛି।
ମାଙ୍କର ଆମର ଯେଉଁ ଉପଚାର ପୂଜା ହୁଏ, ଏ ଯେଉଁ ଯନ୍ତ୍ର ଅଛି, ଯନ୍ତ୍ରକୁ ଚାରି ଟାଇମ୍ ଯାକ ସ୍ନାନ ହୁଏ। ସ୍ନାନ କରିକି ତାପରେ ଉପଚାର ପୂଜା ହୁଏ।
ମାଙ୍କ ଉପରେ ଶ୍ରଦ୍ଧାଳୁଙ୍କ ଅଗାଢ଼ ବିଶ୍ୱାସ ରହିଛି। ଦୁଃଖ ହାରିଣୀ ମା। ମାଙ୍କ ପାଖରେ ଭକ୍ତିର ସହ ପୂଜାର୍ଚ୍ଚନା କଲେ ମା ଦୁଃଖ ଦୂର କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ମାଙ୍କର 12 ମାସରେ 13 ପର୍ବ ହେଲା ଭଳିଆ ଆମର ଦଶହରା ଟାଇମ୍ରେ ନବରାତ୍ରି ପୂଜା ଏବଂ ଦୀପାବଳିରେ କାଳୀ ପୂଜା ଏବଂ ବର୍ଷକୁ ଥରେ ଯେଉଁଦିନ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ପ୍ରତିଷ୍ଠା ଦିବସକୁ ନେଇକିନି ବଡ଼ ଧୁମଧାମରେ ଜନ୍ମ ବାର୍ଷିକ, ବର୍ଷକୁ ଥରେ ବାର୍ଷିକ ପର୍ବ ପାଳନ ହୁଏ। ଏବଂ ଆମର ଦଶହରାଟା ସ୍ୱତନ୍ତ୍ର ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ତାର ବିଭିନ୍ନ ପ୍ରକାର ନୀତିରେ ମାନେ ପୂଜା ଅର୍ଚ୍ଚନା ହୁଏ। ବିଶ୍ୱାସ ମାଙ୍କ ଉପରେ ତ ମାନେ ଅନେକ ବିଶ୍ୱାସ ରହିଛି।
ମାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ନହେବା କାମକୁ ସେ ସୁଚାରୁ ରୂପେ ପାଳନ କରିଦିଅନ୍ତି। ଦୁଃଖ ପଡ଼ିଥିଲେ, ମେଡ଼ିକାଲରେ ପଡ଼ିଥିବା ଲୋକ, କୌଣସି ରୋଗଗ୍ରସ୍ତ ଲୋକ, ସେମାନଙ୍କ ପାଇଁ ମାଆର କୃପା ମିରାକୁଲସ୍ ୱେରେ ମା ରକ୍ଷା କରନ୍ତି। ଷୋଡ଼ଶ ପୂଜା ମାଧ୍ୟମରେ 16 ଦିନ ଧରି ଏ ପୂଜା ଆରମ୍ଭ ହେଇଛି। କଳସ ଯାତ୍ରାରୁ ଆରମ୍ଭ ହେଇଛି, ଶେଷରେ ଅପରାଜିତା ପୂଜାରେ ଶେଷ ହେବ। ଆଉ ବହୁତ ଧୁମଧାମରେ କ୍ଷୀରୋଦ ବାବୁଙ୍କ ତତ୍ତ୍ୱାବଧାନରେ ନୀତି ନିୟମର ସହିତ ପୂଜା ଅର୍ଚ୍ଚନା କରାଯାଉଛି। ଆମର ତ ପ୍ରଗାଢ଼ ବିଶ୍ୱାସ। ଆପଣ ଦେଖିପାରୁଥିବେ, ଯେଉଁ ଆମ୍ବ ଗଛ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ମୃତ ଅବସ୍ଥାରେ ଥିଲା। 4 ବର୍ଷ ପରେ ସେ ପୁନର୍ଜୀବିତ ହେଲା। ସେତେବେଳେ ଛୋଟ ଆମ୍ବ ଥିଲା, ଏବେ ତ ବଡ଼ ଆକାରର ଆମ୍ବ, ପୁଣି ମିଠା। ଆଉ ସେଇ ଆମ୍ବକୁ ଯଦି ଆପଣ ଆଳତି ସମୟରେ ପାଇବେ, ଆପଣ ତାକୁ ପ୍ରସାଦ ରୂପେ ପାଇଲେ ଆପଣଙ୍କ ମନସ୍କାମନା ଅଚିରେ ପୂରଣ ହେବ। ଆମେ ଏଇଟା ଅଙ୍ଗେ ଲିଭେଇଛୁ। ଆଉ ବହୁତ ପେସେଣ୍ଟ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରାହେଇଛି। ମିରାକୁଲସ୍ ୱେରେ ସେମାନେ ରକ୍ଷା ପାଇଯାଇଛନ୍ତି। ତେଣୁ ମାଆଙ୍କର କୃପା, ଆପଣ ଆମ ଭଳିଆ ଅଧମ ଲୋକ ତାଙ୍କୁ ବର୍ଣ୍ଣନା କରିବା ଭଳିଆ ଶକ୍ତି ଆମ ପାଖରେ ନାହିଁ।
ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀରେ ମାଙ୍କର ଏଠି ସ୍ୱତନ୍ତ୍ର ବେଶ ହୋଇଥାଏ। ଏହି ଦିନରେ ମାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମାଙ୍କ ପାଖରେ ଆମର ପ୍ରାର୍ଥନା। Bureau report, Odisha news services.
Dussehra ସମୟରେ ମାଆଙ୍କର ସପ୍ତମୀଠୁ ବେଶ ଆରମ୍ଭ ହୁଏ। ମା ସପ୍ତମୀରେ ହେଉଛି ମା କାଳରାତ୍ରି ବେଶ, ଅଷ୍ଟମୀରେ ହେଉଛି ମହାକାଳୀ ବେଶ, ନବମୀରେ ହେଉଛି ମହାଲକ୍ଷ୍ମୀ ବେଶ, ଆଉ ବିଶ୍ରାମ ପୂଜାରେ ହେଉଛି ଧନଦା ଲକ୍ଷ୍ମୀ ବେଶ, ଆଉ ସରସ୍ୱତୀ ମହାସରସ୍ୱତୀ ପୂଜା ଦଶମୀ ଦିନ ମହାସରସ୍ୱତୀ ବେଶ। ଏ ଚାରୋଟି ବେଶ, ପାଞ୍ଚୋଟି ବେଶ କରାହେଉଛି ମାଆଙ୍କର। ଶାରଦୀୟ ଉତ୍ସବ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, କଳସ ପୂଜା, ଏସବୁ ବିଧିରେ ମାଆଙ୍କର ନୀତିନୀତି ଅନୁସାରେ କରାହେଉଛି। ମାଆଙ୍କର ସକାଳ ପୂଜା, ସକାଳ ବାଳ ଧୂପ, ମଧ୍ୟାହ୍ନରେ ଅନ୍ନ ଭୋଗ, ସାୟମରେ ସନ୍ଧ୍ୟାକାଳୀନ ସମୟରେ ସେଇ ବାଳ ଧୂପ, ଆଉ ରାତିରେ ମାଆଙ୍କ ପିଷ୍ଟା ଭୋଗ ହୋଇ ମାଆଙ୍କୁ ପୂଜା ସମାପନ କରାଯାଏ। ମାଆଙ୍କର ଦୁର୍ଗା ପୂଜା, କାଳୀ ପୂଜା, ମାଆଙ୍କର ଜନ୍ମୋତ୍ସବ, ଏହି ସମୟରେ ବେଶୀ ଲୋକ ଜନସମାଗମ ହେଉଛନ୍ତି। ପ୍ରତ୍ୟେକ ଶନିବାର ଦିନ ଏହି ସମୟରେ ବିଶେଷ ଲୋକ ଜନସମାଗମ।
ବେଢ଼ାରେ ଆମେ କୋଉ କୋଉ ଠାକୁର ପୂଜା ପାଉଛନ୍ତି ଏଠି?
ବ୍ରାହ୍ମଣ ଗଣେଶ, କାର୍ତ୍ତିକେୟ, ଆମର ଚାମୁଣ୍ଡା, ତାପରେ ଏ ପାଖରେ ଅଛନ୍ତି ଆମର ବୃନ୍ଦାବତୀ, ଶନି ମନ୍ଦିର ବି ନୂତନ ହେଇଛନ୍ତି। ତାପରେ ନବଗ୍ରହ ଅଛନ୍ତି ସାମ୍ନାରେ। ତାପରେ ଦଶମହାବିଦ୍ୟା ଅଛନ୍ତି ମାଙ୍କ ଭିତରେ ଚାରିପଟେ।
ପୂଜା
ମାଙ୍କର ଆମର ଯେଉଁ ଉପଚାର ପୂଜା ହୁଏ, ଯେଉଁ ଯନ୍ତ୍ର ଅଛି, ଯନ୍ତ୍ରକୁ 4 ଟାଇମ୍ ଯାକ ସ୍ନାନ ହୁଏ। ସ୍ନାନ କରିକି ତାପରେ ଉପଚାର ପୂଜା ହୁଏ।
ଏଇଟା ମନ୍ଦିର ତ ଆମର ମା ଦକ୍ଷିଣ କାଳୀ ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର। ମାଙ୍କର 12 ମାସରେ 13 ପର୍ବ ହେଲା ଭଳିଆ ଆମର ଦଶହରା ଟାଇମରେ ନବରାତ୍ରି ପୂଜା ଏବଂ ଦୀପାବଳିରେ କାଳୀ ପୂଜା ଏବଂ ବର୍ଷକୁ ଥରେ ଯେଉଁଦିନ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ପ୍ରତିଷ୍ଠା ଦିବସକୁ ନେଇକିନି ବଡ଼ ଧୁମଧାମରେ ଜନ୍ମ ବାର୍ଷିକ, ବର୍ଷକୁ ଥରେ ବାର୍ଷିକ ପର୍ବ ପାଳନ ହୁଏ। ଏବଂ ଆମର ଦଶହରାଟା ସ୍ୱତନ୍ତ୍ର ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ତାର ବିଭିନ୍ନ ପ୍ରକାର ନୀତିରେ ମାନେ ପୂଜା ଅର୍ଚ୍ଚନା ହୁଏ। ବିଶ୍ୱାସ ମାଙ୍କ ଉପରେ ତ ମାନେ ଅନେକ ବିଶ୍ୱାସ ରହିଛି।
Okay.
ମାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ନହେବା କାମକୁ ସେ ସୁଚାରୁ ରୂପେ ପାଳନ କରିଦିଅନ୍ତି। ଦୁଃଖ ପଡ଼ିଥିଲେ, ମେଡ଼ିକାଲରେ ପଡ଼ିଥିବା ଲୋକ, କୌଣସି ରୋଗଗ୍ରସ୍ତ ଲୋକ, ସେମାନଙ୍କ ପାଇଁ ମାଆର କୃପା, ମିରାକୁଲସ୍ ୱେରେ ମା ରକ୍ଷା କରନ୍ତି। ଷୋଡ଼ଶ ପୂଜା ମାଧ୍ୟମରେ 16 ଦିନ ଧରି ଏ ପୂଜା ଆରମ୍ଭ ହେଇଛି। କଳସ ଯାତ୍ରାରୁ ଆରମ୍ଭ ହେଇଛି, ଶେଷରେ ଅପରାଜିତା ପୂଜାରେ ଶେଷ ହେବ। ଆଉ ବହୁତ ଧୁମଧାମରେ କ୍ଷୀରୋଦ ବାବୁଙ୍କ ତତ୍ତ୍ୱାବଧାନରେ ନୀତି ନିୟମର ସହିତ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ମାତା ତ ସମ୍ପୂର୍ଣ୍ଣ ଭାବରେ ମାନେ କଥା କହିଲା ଭଳି ମା, ଯାହା ମାଗିବେ ଆପଣ ତାହା ହିଁ ମିଳେ। ଆମର ତ ପ୍ରଗାଢ଼ ବିଶ୍ୱାସ। ଆପଣ ଦେଖିପାରୁଥିବେ, ଯେଉଁ ଆମ୍ବ ଗଛ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ମୃତ ଅବସ୍ଥାରେ ଥିଲା। 4 ବର୍ଷ ପରେ ସେ ପୁନର୍ଜୀବିତ ହେଲା। ସେତେବେଳେ ଛୋଟ ଆମ୍ବ ଥିଲା, ଏବେ ତ ବଡ଼ ଆକାରର ଆମ୍ବ, ପୁଣି ମିଠା। ଆଉ ସେଇ ଆମ୍ବକୁ ଯଦି ଆପଣ ଆଳତି ସମୟରେ ପାଇବେ, ଆପଣ ତାକୁ ପ୍ରସାଦ ରୂପେ ପାଇଲେ ଆପଣଙ୍କ ମନସ୍କାମନା ଅଚିରେ ପୂରଣ ହେବ। ଆମେ ଏଇଟା ଅଙ୍ଗେ ଲିଭେଇଛୁ। ଆଉ ବହୁତ ପେସେଣ୍ଟ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରାହେଇଛି। ମିରାକୁଲସ୍ ୱେରେ ସେମାନେ ରକ୍ଷା ପାଇଯାଇଛନ୍ତି। ତେଣୁ ମାଆଙ୍କର କୃପା କ'ଣ, ଆମ ଭଳିଆ ଅଧମ ଲୋକ ତାଙ୍କୁ ବର୍ଣ୍ଣନା କରିବା ଭଳିଆ ଶକ୍ତି ଆମ ପାଖରେ ନାହିଁ।